IT ସଚିବ ବ୍ୟାସନଗର ଗ୍ରସ୍ତ ନେଇ କୋରେଇ ସଂଗ୍ରାମ ପକ୍ଷରୁ ଦୃଢ଼ ବିରୋଧ। କୋରେଇ ଅଞ୍ଚଳ ବିକାଶ କ୍ଷେତ୍ରରେ ବହୁ ପଛରେ ପଡ଼ି ରହିଥିବା ବେଳେ 5ଟି ସଚିବ ଆଗରୁ ଏ ସମସ୍ୟା ଉପରେ ଅବଗତ ଥିଲେ ମଧ୍ୟ ଏହାର ଉପରେ କେବେ ବି ଗୁରୁତ୍ୱ ଦେଇନାହାନ୍ତି। ଆସନ୍ତା 29 ଏବଂ 1 ସେପ୍ଟେମ୍ବର ବ୍ୟାସନଗର ଗ୍ରସ୍ତକୁ ଦୃଢ଼ ବିରୋଧ କରିବା ସହିତ ଗତ 16 ତାରିଖରେ ଯାଜପୁର ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଦାବିକୁ ଖୋଲା ଚିଠି ମାଧ୍ୟମରେ ସାଧାରଣରେ ପ୍ରକାଶ କରାଯିବାକୁ କୋରାଇ ସଂଗ୍ରାମ ସମିତି ପକ୍ଷରୁ ଘୋଷଣା କରିବା ସହିତ ଏ ଦାବିକୁ ତୁରନ୍ତ ସମାଧାନ ନିମନ୍ତେ ସମିତିର ଏକ ପ୍ରତିବାଦ ସଭା ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ସିଆଇଟିୟୁ ସଭାପତି ପ୍ରଫୁଲ୍ଲ କୁମାର ନାୟକ, ମନୋରଞ୍ଜନ ନାୟକ, ସତ୍ୟପ୍ରକାଶ କୁଁୱର, ବିଦ୍ୟାଧର ଜେନା, ଜିତୁ ବେହେରା ଏବଂ ଅନିଲ ଜେନା ପ୍ରମୁଖ ଭାଷଣରେ 5ଟି ସଚିବଙ୍କ ଗସ୍ତରେ କୋଟି କୋଟି ଟଙ୍କା ସରକାରୀ ଅର୍ଥ ଖର୍ଚ୍ଚ ସହିତ ସମସ୍ତ ସରକାରୀ କର୍ମଚାରୀଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରିବାକୁ ଦୃଢ଼ ସମାଲୋଚନା କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ପ୍ରଥମେ ଆପଣଙ୍କ ସମସ୍ତଙ୍କ ଟିଭି ମିଡ଼ିଆକୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ଯେଉଁ ଭିକେ ପାଣ୍ଡିଆନଙ୍କର ଆସନ୍ତା 29 ଏବଂ ସେପ୍ଟେମ୍ବର 1 ବ୍ୟାସନଗର ସହର ଗସ୍ତ ହେଉଛି, କୋରେଇ ସଂଗ୍ରାମ ସମିତି 7 ଦଫା ଦାବି, ଆଗରୁ 6 ଦଫା ଦେଇଥିଲା, ଆଉ ଗୋଟେ ଦାବି ଆମେ ଆଡ଼୍ କରିଛୁ। 7 ଦଫା ଦାବି ଦେବୁ। ପାଣ୍ଡିଆନଙ୍କ ସଭାକୁ ଆମେ ରାଲି କରିକି ଯିବୁ। ଆମେ ପଚାରିବୁ। ଆପଣମାନଙ୍କ ଟିଭି ମାଧ୍ୟମରେ ଗୋଟେ ପ୍ରଶ୍ନ ମୁଁ କହୁଛି, ପାଣ୍ଡିଆନ ସାହେବକୁ ଜଣେଇବେ, ଏଇ ଯେଉଁ 10 କୋଟି ଟଙ୍କା ମିନିମମ୍ ଆକଳନ କରା ଯେଉଁ ଖର୍ଚ୍ଚ ଯାଉଛି, ଖର୍ଚ୍ଚ ହେବ, ଏଇଟା କେଉଁ ଆକାଉଣ୍ଟରୁ ଭରଣା କରାଯିବ? 300 କୋଟି ଟଙ୍କା ଭିକେ ପାଣ୍ଡିଆନ ବୁଲିକି କରିଛନ୍ତି। ଯେତେବେଳେ ବିଜୁ ପଟ୍ଟନାୟକ 38 ଟଙ୍କା ପେଟ୍ରୋଲ ପମ୍ପ ହେଇଥିଲା, ପେଟ୍ରୋଲ ଦର ହେଇଥିଲା, ସିଏ ସାଇକେଲ ଆସିଥିଲେ ନବୀନ ନିବାସରୁ। ବିଜୁ ପଟ୍ଟନାୟକ ନିଜେ ସାଇକେଲରେ ମୁଖ୍ୟମନ୍ତ୍ରୀ ଥାଇ ଆସୁଥିଲା ବେଳେ ପାଣ୍ଡିଆନ ସାହେବ 8 କିଲୋମିଟର ଯାଉଛନ୍ତି ହେଲିକପ୍ଟରରେ। 300 କୋଟି ଟଙ୍କା ଖର୍ଚ୍ଚ କଲେଣି। ଆମ ବ୍ୟାସନଗରରେ ମିନିମମ୍ ଅଟକଳ ହେଇଛି 10 କୋଟି ଟଙ୍କା। ବ୍ୟାସନଗର ପୌର ପରିଷଦରେ ଲୋକ ବନ୍ୟାରେ ଭାସୁଛନ୍ତି, ଡ୍ରେନ୍ରେ ସଫା ହେଉନାହିଁ, ଲାଇଟ୍ ଜଳୁନାହିଁ, ମଶା ଗଳ ଗଳ, ଏଠି ବ୍ୟାସ ସରୋବର ହେଇପାରୁନାହିଁ। ଏ ସମସ୍ୟା ଥିଲାବେଳେ ପାଣ୍ଡିଆନ ସାହେବ ଆଉଛନ୍ତି, ଜ୍ଞାନ ମନ୍ତ୍ର ଦେବେ।